ସ୍ଥଳସେନାରେ ମହିଳାଙ୍କ କମାଣ୍ଡ ନିଯୁକ୍ତିକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସର୍ବୋଚ୍ଚ କୋର୍ଟ। କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ ଦେଲେ 3 ମାସର ଡେଡ୍ଲାଇନ୍। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନ ପଚାରିବା ନେଇ ଲଟେରୀ ହେଉନଥିବାରୁ ବିଜେପି ବିଧାୟକଙ୍କ ହୋହଲ୍ଲା। ଗୃହ ବାରମ୍ବାର ମୁଲତବୀ। ସେପଟେ 5ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଭବାନୀପାଟଣା କଣ୍ଟାମାଳରେ ତୀବ୍ର ଅସନ୍ତୋଷ। ମଣ୍ଡିରୁ ଧାନ କିଣା ହେଉନଥିବାରୁ ଭବାନୀପାଟଣା ନର୍ଲା ରାସ୍ତା ଅବରୋଧ। ଟୋକନ ସମସ୍ୟା ଯୋଗୁଁ ନୂଆପଡ଼ା ଖଡ଼ିଆଳରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ନେସ୍କୋ ସାଉଥକୋ ପକ୍ଷରୁ ଆଜି ବି ବକେୟା ବିଲ୍ ପୈଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟ ପ୍ରକ୍ରିୟା ଜାରି। ସେପଟେ ଲାଇନ୍ କାଟକୁ କୋରାପୁଟ ମାଛକୁଣ୍ଡ ବୁଡ଼ି ଅଞ୍ଚଳରେ ବିରୋଧ, ମାଗଣା ବିଜୁଳି ଦାବି। ହମିରପୁର ଡବଲ ମର୍ଡର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଅନୁପ ସାଏଙ୍କ ସହ ରହିଛି ଏକାଧିକଙ୍କ ସମ୍ପୃକ୍ତି। ବୋଲେରୋ ସହ ବ୍ୟବହାର ହୋଇଛି ଇନୋଭା ଗାଡ଼ି। ଅନୁପଙ୍କ ପାଖରେ ବି ଏହି ଦୁଇ ବ୍ରାଣ୍ଡର ଗାଡ଼ି ଥିବା ନେଇ ଓଟିଭି ପାଖରେ ତଥ୍ୟ। ଭଦ୍ରକ ତିହିଡ଼ିରେ ଅଭାବନୀୟ ଘଟଣା। ବ୍ୟାଟେରୀ ଫାଟି ନାବାଳକ ଗୁରୁତର, ଛିଣ୍ଡିଲା ହାତର 3 ଆଙ୍ଗୁଳି। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ମାଇକ୍ ସେଟ୍ର ବ୍ୟାଟେରୀ ସହ ଖେଳୁଥିବା ବେଳେ ଅଘଟଣ। ନିର୍ଭୟା ମାମଲାରେ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି। ଡେଥ୍ ୱାରେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିପାରନ୍ତି କୋର୍ଟ। ନିର୍ଭୟା ମା କହିଲେ, ଡେଥ୍ ୱାରେଣ୍ଟ ପାଇଁ ଅନେକ ତାରିଖ ଗଲାଣି, ତଥାପି ଆଶା ଅଛି। ଚୀନରେ ବେକାବୁ କରୋନା। ମୃତ୍ୟୁସଂଖ୍ୟା 1765କୁ ବୃଦ୍ଧି। 67,000ରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ। ସେପଟେ ଜାପାନ ଜାହାଜରେ ଆଉ ଦୁଇ ଭାରତୀୟଙ୍କଠାରେ ସ୍ପଷ୍ଟ ହେଲା ଭୂତାଣୁ। ଆଜିଠୁ ରେସ୍କ୍ୟୁ ଅପରେସନ।